ଦେଖିପାରୁଥିବେ ଏଇଠି କେତେ ରୁମ୍ ଅଛି। ତ ଆମର ଦୁଇଟା ରୁମ୍ ନିଆହେଇଛି, ଗୋଟେ 24 ନମ୍ବର ଆଉ ଗୋଟେ 25 ନମ୍ବର। ତ ଗୋଟେ ଗୋଟେ ରୁମ୍ର ପ୍ରାଇସ୍ ହେଉଛି ମାତ୍ର। ଆମେ ପଳେଇ ଆସିଲୁ ମାର୍କେଟ। ତ ଏଇଠି ସବୁ ଶୀତ କପଡ଼ା ମିଳୁଛି, ଜ୍ୟାକେଟ ଫାକେଟ ଶସ୍ତାରେ। ମାନେ ମୋର ଭଳି ଆଉ ଗୋଟେ ନେଲା ମୋ ସାଙ୍ଗ, ଦେଖିପାରୁଥିବେ ଏଇଟା ହିଁ ମାତ୍ର। ଦେଖିପାରୁଥିବେ ଏଇଠି ଗଦା ହେଇକି ଅଛି, ପୁଣି ଏଇଠି ଅଛି, ପୁଣି ବ୍ୟାଗରେ ବି ଅଛି। ଦେଖିପାରୁଥିବେ ଆମେ ସବୁ ଏତିକି ସାମାନ କିଣିକି ଆଣିଛୁ, ଯାହାର ଦାମ ହେଉଛି କି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲରେ ଅଛନ୍ତି ତ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗରେ। ତ ଆଜି ହେଉଛି ବ୍ରହ୍ମପୁର ଟୁ କେଦାରନାଥ ଯିବାର ଡେ 4। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ କି ଆମେ ଆସି ଗୋରଖନାଥ ଦର୍ଶନ କରିଦେଇଥିଲୁ, ପୁଣି ଥରେ ଷ୍ଟେସନକୁ ଆସି ଟ୍ରେନରେ ବସି ପଡ଼ିଥିଲୁ। ତ ଏବେ ଆମେ ଗୋଟେ ଷ୍ଟେସନ ଅଛୁ ଯାହାର ନାମ ହେଉଛି କି ଲକ୍ସର ଜଙ୍କସନ। ତ ଆମେ ଏବେ ଯାଉଛୁ ହରିଦ୍ୱାର। ତ ଚାଲନ୍ତୁ ଯାଇକି ହରିଦ୍ୱାରରେ ତ ଆମେ ପହଞ୍ଚିବୁ 12ଟାରେ। ତ ଏବେ ହେଇଛି 11ଟା। ତ ହରିଦ୍ୱାର ପହଞ୍ଚିଲା ପରେ ଆଜି ହରିଦ୍ୱାର ରହିବୁ ଆଉ କ'ଣ କ'ଣ ସବୁ ହରିଦ୍ୱାର ହବ ଆପଣମାନଙ୍କୁ ଦେଖେଇବି। ତ ଚାଲ। ମାନେ ଏଇଠି କିଛିଟା ତ ଏମିତି ଚଣା ଆସିଥିଲା, ତ ଆମେ ଅର୍ଡର କରିଦେଇଥିଲୁ ଖାଇବା ପାଇଁ। ତ ଗୋଟେ ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା।
हरिद्वार में कि वहाँ नेपाल। ए ल ल राम्रो न।
ଯେମିତିକି ଆପଣମାନେ ଦେଖିଲେ ମୁଁ ଏ ବ୍ରଶ କରି ପଳେଇ ଆସିଲି। ତ ଏଇଠି ଅଛି ଆମର ପପକର୍ନ। ଏଇଟା କଣ ବା?
କି ମୂର୍ଖ ଲୋକ
ଚଣା ଯାଇ ଡାଳିମ୍ବ। ହଁ, ଚାଲନ୍ତୁ ଖାଇବା ସକାଳର ବ୍ରେକଫାଷ୍ଟ।
ବିସ୍କେଟ।
ବିସ୍କେଟ ହେଲେ। ମାନେ ଫାଇନାଲି ଆମେ ଏବେ ହରିଦ୍ୱାର ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ତ ଦେଖିପାରୁଥିବେ ଇଏ ହେଉଛି ହରିଦ୍ୱାର ଷ୍ଟେସନ। ତ ବାହାରେ ଏମିତି କିଛି ଅଛି, ଏଇଠି ଗୋଟେ ଶିବ ମୂର୍ତ୍ତି, ଏଇଠି ଗୋଟେ ମୂର୍ତ୍ତି ଅଛି, ତ ଏଇଠି ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ଯିବା ଗୋଟେ ରୁମ୍ କୋଉଠି କାଢିବା, ରୁମ୍ରେ ରହିବା, ତାପରେ ଆପଣଙ୍କୁ ସବୁ ଦେଖେଇବି ହରିଦ୍ୱାର ଜାଗାରେ କୋଉଠି କ'ଣ କେମିତି କ'ଣ ମିଳୁଛି ସବୁ ଦେଖେଇବି। ତ ଚାଲନ୍ତୁ ଫାଷ୍ଟ ଯିବା ରୁମ୍କୁ। ମାନେ ଫାଇନାଲି ଆମେ ଏବେ ରୁମ୍ ଦେଖିକି ପଳେଇ ଆସିଛୁ। ତ ଚାଲନ୍ତୁ ମୁଁ ବି ଆପଣଙ୍କୁ ସେଇ ରୁମ୍ଟା ଦେଖେଇ ଦଉଛି, ଯଦି ଆପଣମାନେ କେବେ ଆସିବେ ତ ସୁବିଧା ସୁଯୋଗ ରହିପାରିବେ। ତ ଦେଖନ୍ତୁ ଏଇଟା ହେଉଛି ହରିଦ୍ୱାର ଷ୍ଟେସନ। ତ ଷ୍ଟେସନରୁ ବାହାରିଲା ମାତ୍ରେ ଆପଣଙ୍କୁ ମାନେ ଏମିତି କିଛି ମାର୍କେଟ ଗୋଟେ ମିଳିବ। ତ ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ ଷ୍ଟେସନ ସେଇପଟ ରହିଲା। ଷ୍ଟେସନରୁ ଆପଣମାନେ ବାହାରିଲା ପରେ ଏଇପଟେ କିଛି ଏମିତି ମାର୍କେଟ ମିଳିବ। ତ ବାହାରୁ ବାହାରୁ ଆପଣମାନଙ୍କୁ ଲେଫ୍ଟ ଯିବାକୁ ପଡ଼ିବ। ତ ଲେଫ୍ଟରୁ କିଛି ବାଟ ଗଲା ପରେ ସେଇ ରୁମ୍ଟା ପଡ଼ିବ, ଯୋଉଟାକି ଗୁରୁଦ୍ୱାର। ତ ଆପଣଙ୍କୁ ଦେଖେଇଦେବି, ଶସ୍ତାରେ ଆପଣଙ୍କୁ ରୁମ୍ ମିଳିଯିବ। ତ ଚାଲ। ତ ସାଙ୍ଗମାନେ ଷ୍ଟେସନରୁ କିଛି ବାଟ ଆସିଲା ପରେ ଆପଣଙ୍କୁ ଏମିତି ଗୋଟେ ଛକ ମିଳିବ। ତ ଦେଖିପାରୁଥିବେ ଏଇ 3-4 ଛକ ମିଳିବ। ଷ୍ଟେସନରୁ କିଛି ବାଟ 50 ମିଟର ଆସିଲା ପରେ ମିଳିବ। ତ ଏଇଠିକୁ ନା ଯୋଉ ଏଇ ଗଳିଟା ଦେଖୁଥିବେ ଆପଣମାନେ, ତ ଦେଖନ୍ତୁ ଏଇ ଗଳିଟା। ତ ଚାଲନ୍ତୁ ଆପଣ ଦେଖୁଛି ପାଖକୁ ଯାଇକି। ତ ଦେଖିପାରୁଥିବେ ଏଇ ଛକକୁ ଆସିଲା ପରେ ଏମିତି ଗୋଟେ ଏଇଠି ମୂର୍ତ୍ତି ଅଛି। ଏ ତ ମୂର୍ତ୍ତିର ସମାନ ରାଇଟ୍ ସାଇଡ୍ ଏଇ ଗଳି ଭିତରେ। ତ ଏଇ ଗଳି ଭିତରେ ଯିବେ। ତ ଏଇ ଗଳି ଭିତରେ ଟିକେ ଭିତରକୁ ଆସିଲା ପରେ ଆପଣଙ୍କୁ ଗୋଟେ ମିଳିବ। ତ ଚାଲନ୍ତୁ ମୁଁ ଦେଖେଇଦେବି ତା ନାଁ ସହିତ, ପୁରା ବିଲ୍ଡିଂ ସହିତ ଆପଣଙ୍କୁ ଦେଖେଇଦେବି। ତ କିଛି ବାଟ ଆସିଲା ପରେ ତ ଆପଣଙ୍କୁ ଏଇଠି ଲେଖା ହେଇଛି, ମିଳିଯିବ। ଦେଖନ୍ତୁ ଲେଖା ହେଇଛି ଶ୍ରୀ ଗୋପାଳ ଧାମ ଆଶ୍ରମ। ତ ଏଇଠିକୁ ପଳେଇ ଆସିବେ। ତ ଆସିଲା ପରେ ଆପଣଙ୍କୁ ଏଇଠି ଅଫିସ କିଛି ଅଛି ଏମିତି, ତ ଏଇଠି କଥା ହେବା ପାଇଁ। ତ ଚାଲନ୍ତୁ। ତ ଏଇଟା ହେଉଛି ସେଇ ରୁମ୍, ଯୋଉ ରୁମ୍ଟା ଆମେ ନେଇଛୁ। ତ ଏଇ ଭିତରେ 100ଟା ପାଖାପାଖି ରୁମ୍ ଅଛି। ତ ଆପଣଙ୍କୁ ଯୋଉ ରୁମ୍ଟା ଖାଲି ଥିବ ସେଇଟା ମିଳିଯିବ। ତ ଚାଲନ୍ତୁ ଯାଇକି ରୁମ୍ଟା ଦେଖାଉଛି, ଆଉ ରୁମ୍ଟା କେତେ ପ୍ରାଇସ୍ ନେଲା, ଲୋକଙ୍କ ପିଛା କେତେ ପ୍ରାଇସ୍ ନେଲା, ସେଇଟା ମୁଁ ଭିତରକୁ ଯାଇକି କହିବି। ତ ଚାଲ ଯିବା ଫାଷ୍ଟ ରୁମ୍କୁ, ରୁମ୍କୁ ଯାଇକି କଥାବାର୍ତ୍ତା ହେବା କେତେ ଟଙ୍କା ପ୍ରାଇସ୍ ନେଲା ଆଉ କେମିତି ରୁମ୍ଟା। ଚାଲ।
ଦେଖିପାରୁଥିବେ ଏଇଠି କେତେ ରୁମ୍ ଅଛି, ତଳ ଉପରେ ହେଇକି ବହୁତ ସାରା ରୁମ୍ ଅଛି। ତ ଆମକୁ ମିଳିଛି 25 ନମ୍ବର ରୁମ୍। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇ ରୁମ୍ଟା ଆମକୁ ମିଳିଛି, ଯାହା 25 ନମ୍ବର। ତ ଦେଖନ୍ତୁ, ରୁମ୍ ଭିତରେ କିଛି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। 5ଟା ବେଡ୍ ଅଛି, ଏସି ବି ଲାଗିଛି। ଯେହେତୁ ଏଇଟା ଶୀତ ଦିନ, ତ ଏସି କିଛି ଦରକାର ନାହିଁ। ଯେମିତିକି ଆପଣଙ୍କୁ ଦେଖେଇଦେଲି ରୁମ୍। ତ ଆମର ଯେହେତୁ 12 ଜଣ ପିଲା, ତ ଆମର 2ଟା ରୁମ୍ ନିଆଯାଇଛି, ଗୋଟେ 24 ନମ୍ବର ଆଉ ଗୋଟେ 25 ନମ୍ବର। ତ ଗୋଟେ ଗୋଟେ ରୁମ୍ର ପ୍ରାଇସ୍ ହେଉଛି ମାତ୍ର 800 ଟଙ୍କା। ମାନେ ଆପଣମାନେ ଯେତେ ଜଣ ଆସିବେ ତାକୁ ଦେଖିକି ଆପଣଙ୍କୁ ପ୍ରାଇସ୍ ପଡ଼ିବ। ତ ଆମର ଯେହେତୁ 12 ଜଣ ପିଲା, ତ ଜଣଙ୍କୁ 100 ଏମିତି ଚିଲ୍ଲରା ପଡୁଛି। ତ ଆମର 2ଟା ରୁମ୍ ନିଆହେଇଛି। ତ ଏମିତି କିଛି ରୁମ୍ ଅଛି ଦେଖିଲେ। ତ ଆପଣମାନଙ୍କୁ ଯଦି ଆପଣ ଏଇ ଯୋଉ ଆସୁଛନ୍ତି ହରିଦ୍ୱାର ବୁଲିବାକୁ, ତ ଯେମିତିକି ଆପଣଙ୍କୁ ଲୋକେସନ ତ ଦେଖେଇଦେଲି, ଆସିକି ରୁହନ୍ତୁ, ଦେଖନ୍ତୁ ଆଉ କେମିତି ଲାଗୁଛି। ତ ଚାଲନ୍ତୁ, ଯେହେତୁ ଆମେ ଗାଧା ପାଧା କରିନୁ ସକାଳୁ, ତ ଗାଧା ପାଧା କରିଦେବା। ତାପରେ ଯଦି ମାର୍କେଟ ବୁଲିବାକୁ ଯିବି, ତାହେଲେ ଆପଣଙ୍କୁ ସବୁ କିଛି ଦେଖିବି କେମିତି କ'ଣ ଅଛି ହରିଦ୍ୱାରରେ, କ'ଣ କ'ଣ ସୁବିଧା ସବୁ ମିଳିପାରୁଛି, ଆପଣଙ୍କୁ ଆଗକୁ ବ୍ଲଗରେ ଦେଖିବାକୁ ମିଳିବ। ତ ସେଥିପାଇଁ କହୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ ଆସିବାକୁ ଯାଉଛି, ଯେମିତିକି କେଦାରନାଥ, ତୁଙ୍ଗନାଥ, ବଦ୍ରିନାଥ, ଆହୁରି ଯାହା ଯାହା କିଛି ସବୁ ଜାଗା ଅଛି। ତ ଚାଲନ୍ତୁ, ଫାଷ୍ଟ ରେଡ଼ି ହେଇଯିବା, ତାହେଲେ ଯଦି କୁଆଡ଼େ ଯିବି ଆପଣଙ୍କୁ ସବୁ ଦେଖେଇବି। ତ ଚାଲ ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ରୁମ୍ ବୁକ୍ ହେଇଗଲା। ତ ଆଡ୍ରେସ୍ ବି ଏଇଠି ଅଛି, ତ ଆପଣମାନେ ପଜ୍ କରି ଦେଖିପାରିବେ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଗାଧା ପାଧା ହେଇକି ପୁରା ରେଡି ହେଇଗଲି, ଦେଖିପାରୁଥିବେ। ତ ଏବେ ସବୁ ସାଙ୍ଗମାନେ ଯାଇଛନ୍ତି ଗାଧା ପାଧା ହବାକୁ। ତ ସେମାନେ ଗାଧା ପାଧା ସାରିଲା ପରେ ଆମେ ବାହାରିବା ହରିଦ୍ୱାର ମାର୍କେଟ ବୁଲିବା ପାଇଁ। ଆପଣଙ୍କୁ ବି ଦେଖେଇବି ହରିଦ୍ୱାର ମାର୍କେଟ କେମିତି କ'ଣ ଆଉ କେତେ କମ ରେଟରେ କ'ଣ ଜିନିଷ ମିଳୁଛି, କ'ଣ ନାହିଁ କ'ଣ, ସବୁ ଭିଡ଼ିଓ ଦେଖେଇବି। ଆଉ ଆମେ ସକାଳୁ ତ ଦେଖି ଆପଣମାନେ ଦେଖିଥିବେ ଟ୍ରେନରେ ଯାହା ଖାଇଥିଲୁ, ତ କିଛି ଖାଇନୁ ଭାତ ହରକା। ତ ଯିବା, ଫାଷ୍ଟ ଖାଇଦବା, ତାପରେ ମାର୍କେଟ ବୁଲିଲା ବେଳେ ଆପଣଙ୍କୁ ସବୁ ଦେଖେଇବି ମାର୍କେଟରେ କେମିତି କ'ଣ ରେଟରେ କୋଉ ଜିନିଷ ମିଳୁଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଗୋଟେ ହୋଟେଲକୁ। ତ ଦେଖିପାରୁଛେ ଖାଇବା ପାଇଁ, ଯେହେତୁ ଆମେ ସକାଳୁ ଟ୍ରେନରେ ଯାହା ଖାଇଥିଲୁ ଆଉ କିଛି ଖାଇନି, ସେଥିପାଇଁ ଆମେ ପଳେଇ ଆସିଲୁ ଗୋଟେ ହୋଟେଲ ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା, ତାପରେ ବାହାରିବା ମନ୍ଦିର ଦର୍ଶନ ପାଇଁ। ସାଙ୍ଗମାନେ, ଫାଇନାଲି ଆମର ଏଇଠି ଏବେ ଚାଲିଛି 12 ଜଣର ଖାଇବା। ତ ପ୍ୟାକିଂ ଚାଲିଛି, ପ୍ୟାକିଂ କରିକି ଦେବେ, ତାପରେ ଆମେ ଯାଇକି ଖାଇବୁ ସେଇଠି। ଫାଇନାଲି ସାଙ୍ଗମାନେ, ଆମର ଏବେ ଖାଇବା ପଳେଇ ଆସିଛି। ଦେଖିପାରୁଥିବେ, ଭାତ, ରୁଟି, ଡାଲ ଫ୍ରାଏ, ଆଉ ଏମିତି ତରକାରୀ ଗୋଟେ, ଭଜା ଗୋଟେ, ଆଉ ଏଠି କିଛି ସାଲାଡ ଏମିତି ଅଛି। ଆଉ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ସେଇଠୁ ଆମେ ଖାଇସାରିକି ଆସିଲା ପରେ ଫାଷ୍ଟ ମନ୍ଦିର ପଳେଇ ଆସିଲୁ, ଯୋଉ ମନ୍ଦିର ନାଁ କି ଦକ୍ଷେଶ୍ୱର। ତ ଚାଲନ୍ତୁ, ଦେଖିପାରୁଥିବେ ଏଇ ମନ୍ଦିରର ଭ୍ୟୁ କିଛି ଏମିତିକା ଅଛି।
ଏହି ମୂର୍ତ୍ତିଟି ଶିବ ପାର୍ବତୀଙ୍କୁ ଧରିକି ବୁଲୁଛନ୍ତି। ଯେତେବେଳେ ପାର୍ବତୀ ଦେହ ତ୍ୟାଗ କଲେ, ଶିବ ରାଗରେ ତାଙ୍କ ଦେହ ଧରିକି ଦୁନିଆ ଯାକ ବୁଲୁଛନ୍ତି। ଏଠି ଦର୍ଶାଯାଇଛି ଏହି ମୂର୍ତ୍ତିରେ।
ଫାଷ୍ଟ ମନ୍ଦିର ବୁଲିକି ଆସିଲା ପରେ ଆମେ ଏବେ ପଳେଇ ଆସିଲୁ ସେକେଣ୍ଡ ମନ୍ଦିର, ଯାହାର ନାମ ହଉଛି କି ହରିହର ମନ୍ଦିର। ତ ଦେଖିପାରୁଥିବେ ଏଠିକାର ଭ୍ୟୁ। ତ ଚାଲ ଦର୍ଶନ କରିବା, ପୁଣି ଯିବା ଥାର୍ଡ ନମ୍ବର ମନ୍ଦିରକୁ। ସାଙ୍ଗମାନେ, ସେଇଠି ଦୁଇଟା ମନ୍ଦିର ବୁଲିକି ଆସିଲା ପରେ ଆମେ ପଳେଇ ଆସିଲୁ ଗୋଟେ ମନ୍ଦିର, ଯାହା ନାଁ ହେଉଛି କି ଜଗତଗୁରୁ ଆଶ୍ରମ। ତ ଦେଖିପାରୁଥିବେ ଭ୍ୟୁ କିଛି ଏମିତିକା। ତ ଚାଲନ୍ତୁ ଦର୍ଶନ କରିବା, ଦର୍ଶନ ଆସିକି କରିକି ବାହାରିବା ଆଉ ଗୋଟେ ମନ୍ଦିରକୁ। ତ ସାଙ୍ଗମାନେ, ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ସାଙ୍ଗମାନେ, ସେଇଠୁ ଆମେ ବାହାରିକି ପଳେଇ ଆସିଲୁ ଆଉ ଗୋଟେ ମନ୍ଦିର, ଯାହାର ନାମ ହେଉଛି କି ଶ୍ରୀ ଅନ୍ତଃସ୍ପରୀ ମନ୍ଦିର। ତ ଦେଖିବା। ତ ସାଙ୍ଗମାନେ, ସେଇ ମନ୍ଦିର ଭିତରେ ଆମକୁ ଗୋଟେ ଗଛ ଦେଖିବାକୁ ମିଳିଲା, ଯାହାର ନାମ ହେଉଛି, ଦେଖିପାରୁଥିବେ, ରୁଦ୍ରାକ୍ଷ ବୃକ୍ଷ। ଏଇ ମନ୍ଦିର ପାଖରେ ହିଁ, ସେଇ ଯନ୍ତ୍ରେଶ୍ୱରୀ ମନ୍ଦିର ପାଖରେ ହିଁ ଆଉ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ଏଠା ବି ଦର୍ଶନ କରିଦେବା। ଏ ମନ୍ଦିର ନାମ ହେଉଛି ରାମେଶ୍ୱରମ। ତ ଚାଲ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ଗାଡ଼ି କେମିତି ଷ୍ଟାର୍ଟ ହେଉଛି।
अपने पास से करूँगा खर्चा तो इसने नंबर लगाया वाकई मेरे। अरे बहन बाबा, एक भी नहीं आया। ठीक है।
ସାଙ୍ଗମାନେ, ସେଇ ଚାରି ପାଞ୍ଚଟା ମନ୍ଦିର ବୁଲିକି ଆସିଲା ପରେ ଆମେ ପଳେଇ ଆସିଲୁ ଗୋଟେ ଶକ୍ତିପୀଠ ବୁଲିବା ପାଇଁ, ଯୋଉଟାକି ଏଇ ପାହାଡ଼ ଉପରେ ଅଛି। ଦେଖିପାରୁଥିବେ ମାନସା ଦେବୀ ପୀଠ। ଏଇ ତଳରୁ 1 କିଲୋମିଟର ଉପରକୁ, 1 କି 2 କିଲୋମିଟର ଉପରକୁ ଯିବାକୁ ପଡ଼ିବ ସେଇ ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ ବାହାରେ ଉପରକୁ ଯିବା ମାନସା ଦେବୀ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଗଙ୍ଗା ନଦୀ ହରିଦ୍ୱାରର, ଏମିତି କିଛି ଭ୍ୟୁ। ତ ରାତିରେ କେମିତିକା ଭ୍ୟୁ ହବ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି, ସେ ଉପରକୁ ଯାଇକି ଦର୍ଶନ କରିକି ଆସିଲା ପରେ। ଚାଲ। ଦେଖନ୍ତୁ, ଇଏ ହଉଛି ଗଙ୍ଗା ନଦୀ। ତ କିଛି ଏମିତିକା ଅଛି। ତ ଚାଲନ୍ତୁ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଏଇଠି ଏବେ হবে ଆଳତି। ତ ଦେଖିପାରୁଥିବେ କେତେ ଲୋକ ଗହଳି ଅଛନ୍ତି ଦେଖିବା ପାଇଁ। ତ ଆମେ ବି ଏବେ ଏଇଠି ବସି ପଡୁଛୁ ଆଳତି ଦେଖିବା ପାଇଁ। ଆଉ ଟିକେ ପରେ ଆଳତି ଷ୍ଟାର୍ଟ ହବ, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କଣ ଆଳତି ହଉଛି। ମାନେ ଦେଖନ୍ତୁ, ଏବେ ଆଳତି ଷ୍ଟାର୍ଟ ହେଇଗଲା, ଗଙ୍ଗା ଆଳତି। ସମସ୍ତେ ଏଠି ବସିକି ଦେଖୁଛନ୍ତି ଏମିତି। ତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମର ଏବେ ଆଳତି ଦର୍ଶନ ସରିଯାଇଛି। ତ ଆମେ ବାହାରିଛୁ ମାନସା ଦେବୀ ଦର୍ଶନ ପାଇଁ, ଯୋଉଟା କି ପାହାଡ ଉପରେ ଥିଲା, ଯୋଉଟା କି ଏଇ ତଳରୁ 2 କିଲୋମିଟର ଉପରକୁ ଅଛି। ତ ଚାଲନ୍ତୁ ଏବେ ସେଇ ଉପରକୁ ଯିବା। ଯେହେତୁ ସେତେବେଳେ ଆଳତି ଟାଇମ ହେଇଗଲା, ତ ଆମେ ରହିଯାଇଥିଲୁ ଆଳତି କରିବା ପାଇଁ। ତ ଏବେ ଆଳତି ସରିଯାଇଛି, ତ ଚାଲନ୍ତୁ ଏବେ ଯିବା ଉପରକୁ ମାନସା ଦେବୀ ଦର୍ଶନ କରିବା ପାଇଁ। ମାନସା ଦେବୀ ଉପରକୁ ଯିବା ପାଇଁ ଏଇପଟେ ରାସ୍ତା, ତ ଦେଖିପାରୁଥିବେ ଏଇପଟେ ଗଙ୍ଗା ନଦୀ ଅଛି। ଏଇପଟେ ଆଳତି କରିକି ଆସିଲା ପରେ ଆପଣମାନେ ଏଇପଟେ ଯାଇପାରିବେ। ତ ଚାଲନ୍ତୁ ଯିବା। ତ ମାର୍କେଟ ବି ଆପଣମାନେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ମାର୍କେଟ କେମିତିକା।
ବହୁତ ବଢିଆ ଅଛି ମାର୍କେଟ।
ମାର୍କେଟ ଭିତରେ ଆପଣମାନଙ୍କୁ ବହୁତ ବହୁତ କିଛି ସାମାନ ମିଳିଯିବ। ଦେଖିପାରୁଥିବେ ଯେମିତି ଏଇଟା, ଏମିତି କିଛି। ସାଙ୍ଗମାନେ, କିଛି ବାଟ ଗଲା ପରେ ଆମକୁ ଜଣା ପଡିଲା କି ମାନେ କେତେ ଲୋକ ଭାଇ କହିଲେ କି 8ଟାରେ ଉପର ମନ୍ଦିର ଦେବୀଙ୍କ ଦର୍ଶନ ବନ୍ଦ ହେଇଯାଉଛି। ତ ଏବେକା ଟାଇମ 7ଟା ହେଇଗଲାଣି, ଯେହେତୁ ଆମକୁ ଦର୍ଶନ ମିଳିବନି, ସେଥିପାଇଁ ଆମେ ଏବେ କ୍ୟାନସଲ କରିଦଉଛୁ। ତ ଆମେ କାଲି ଯିବୁ ମାନସା ଦେବୀ ଦର୍ଶନ କରିବା ପାଇଁ। ତ ମୁଁ ଆପଣମାନଙ୍କୁ କାଲି ଦେଖେଇବି ମାନସା ଦେବୀ ଦର୍ଶନ। ତ ଚାଲନ୍ତୁ ଏବେ ପଳେଇବା ରୁମକୁ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ମାର୍କେଟ। ତ ଏଇଠି ସବୁ ଶୀତ କପଡ଼ା ମିଳୁଛି, ଜ୍ୟାକେଟ ଫାକେଟ ଶସ୍ତାରେ ବୋଲି କହୁଛନ୍ତି। ତ ଚାଲନ୍ତୁ ପଚାରିବା ରେଟ୍ କେତେ କେମିତି କଣ।
चलो भैया, 300 रुपए का।
300।
चलो, ब्लैक चाहिए, ब्लैक में ले लो।
ଏଇଟା 300 ଟା।
छोटा है। किसके लिए? हमारे लिए दिखाओ ना। मेरे लिए इधर देखो, बढ़ेगा। व्हाइट व्हाइट ଜ୍ୟାକେଟ क्या ऊपर मेरा व्हाइट ଜ୍ୟାକେଟ घर पे इधर देखो। अरे भाई, खींचा नहीं ना, मैं दिखा रहा हूँ।
ଭାଇମାନେ, ଏଇ ହୁଡିଟା ମାତ୍ର 300 ଟଙ୍କା। ତ ମୁଁ କିଣିଲି। ଭଲ ଲାଗୁଛି ନା ନାଇଁ କମେଣ୍ଟରେ କୁହନ୍ତୁ।
ସରିଲା।
ସାଙ୍ଗମାନେ, ମୋର ଭଳି ଆଉ ଗୋଟେ ନେଲା ମୋ ସାଙ୍ଗ, ଦେଖିପାରୁଥିବେ, ଏଇଟା ବି ମାତ୍ର 300 ଟଙ୍କା।
ତ ଯିଏ ବି ନେବାକୁ ଚାହୁଁଛ ହରିଦ୍ୱାରରୁ ଜ୍ୟାକେଟ, ତ ମତେ କଣ୍ଟାକ୍ଟ କରନ୍ତୁ। 300 ଟଙ୍କା, 300 ଟଙ୍କାରେ ଯେତେ ଜ୍ୟାକେଟ ନେଇଛି, କଣ୍ଟାକ୍ଟ କରନ୍ତୁ। ସାଙ୍ଗମାନେ, ହରିଦ୍ୱାରରେ ଏତେ ଶସ୍ତାରେ ଡ୍ରେସ୍ ପ୍ୟାଣ୍ଟ ମିଳିଲା କି? ତ ଦେଖିପାରୁଥିବେ ଆମେ କେତେ କିଣିଛୁ। ଦେଖିପାରୁଥିବେ, ଏଇଠି ଗଦା ହେଇକି ଅଛି, ପୁଣି ଏଇଠି ଅଛି, ପୁଣି ଏଇ ବ୍ୟାଗରେ ବି ଅଛି। ତ ଚାଲନ୍ତୁ, ରୁମକୁ ଯାଇକି ଆପଣଙ୍କୁ ସବୁ ଜାଗା ଖୋଲିକି ଦେଖେଇବି, କେତେ ଜାଗା ଆଣିଲୁ, କଣ ନାହିଁ, କଣ। ତ ସାଙ୍ଗମାନେ, ଆମେ ବୁଲାବୁଲି ସାରିକି ଆସି ବସି ପଡ଼ିଲୁ ଖାଇବା ପାଇଁ। ତ ଦେଖିପାରୁଥିବେ, ଖାଇବାର ଅଛି ଭାତ, ରୁଟି ଆଉ ତିନି ସବଜି ଅଛି। ପଇସା ମାତ୍ର 50 ଟଙ୍କା। ଆଉ ସକାଳେ ବି ଏତିକି ହିଁ ଖାଇଥିଲୁ, ପଇସା 120 ଟଙ୍କା ଥିଲା, ମାତ୍ର ଏଇଠି 50 ଟଙ୍କା। ମାନେ ଫାଇନାଲି ଆମେ ବି ସବୁ ବୁଲାବୁଲି ସାରିକି, କିଣାକିଣି ସାରିକି ରୁମକୁ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଆମେ ସବୁ ଏତିକି ସାମାନ କିଣିକି ଆଣିଛୁ, ଯାହାର ଦାମ ହେଉଛି କି ଆର 350 ଟଙ୍କା, ଆର ଦାମ ବି 350 ଟଙ୍କା, ଆର ଦାମ ବି 350 ଟଙ୍କା। ଏଇ ସବୁ ହୁଡ଼ିର ଦାମ ହେଉଛି 350 ଟଙ୍କା। ଏଇ ସ୍ପିକରର ଦାମ ହେଉଛି 1500 ଟଙ୍କା। ଏଇ ପାୱାର ବ୍ୟାଙ୍କର ଦାମ ହେଉଛି 1500 ଟଙ୍କା। ଏଇ ଦୁଇଟା ଟୋପି, ଯେଉଁଟାକି ଶୀତରେ ଘୋଡ଼ାଇବା ପାଇଁ, 100 ଟଙ୍କା। ଏଇ ସାର୍ଟର ଦାମ ହେଉଛି 150 ଟଙ୍କା। ଏଇ ସାର୍ଟର ଦାମ 150 ଟଙ୍କା। ତ ଦେଖିପାରୁଥିବେ, ଏତିକି ସାମାନ ଆମେ କିଣିକି ଆଣିଛୁ। ତ ଏଇଟା ବି ହୁଡ଼ିଟା ହିଁ 150 ଟଙ୍କା, ଆଉ ବାକି ହୁଡ଼ି 350 ଟଙ୍କା। ଇଏ ଜ୍ୟାକେଟ ଟାଇପ୍ର ଅଛି, ଏଇଟା ବି 350। ଏଇଟା ବି ଜ୍ୟାକେଟ ଟାଇପ୍, 350। ଆଉ ବାକି ଯେତିକି ହୁଡ଼ି ଅଛି 350 ଟଙ୍କା। ଏଇଟା କିନ୍ତୁ ଆମର ସେପଟେ କିଣିଲେ 1500 ଟଙ୍କା, କିନ୍ତୁ ଏଇଠି 350 ଟଙ୍କା ମିଳିଲା ହରିଦ୍ୱାରରେ। ତ ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।